ଏଇଠି ଚାଲିଛି ଆମର ଭୋଜିର ପ୍ରିପାରେସନ୍। କ'ଣ କରୁଛ? ଏଠି ପିଲା ଶାଗ ନିକଉଛନ୍ତି। ତମେ କ'ଣ କରୁଛ କିରେ? ଚାଉଳ ସେ ବାଛିଲେଣି। ଏଠି ଆମ ପୁଅ ଶୋଇଛି, ସେ ପୁରା ଶୋଇ ପଡ଼ିଛି। ଏପଟେ ଆମର ଭାତ ବସିଛି। ଭାତଟେ ହବ, ଡାଲିଟେ ହବ, ଶାଗଟେ ହବ ନା? ପୁରା ଜୋରସୋର ଲାଗିଛନ୍ତି। ମୁଁ ମୋର ଭାତ ବସେଇବି। ସମସ୍ତିଙ୍କ ନାଁ ଟିକେ କହିଦିଅ।
ମୋ ନାଁ ରାଜା ଦେଉରୀ।
କ'ଣ ତା ନାଁ କ'ଣ ଶୁଭିଲାନି?
ମୁକୁତା।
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 ଏଇଟା ମାଙ୍କଡ଼ଟେ କୋଉଠି ବଇଛି। ଇସ୍, ମାଙ୍କଡ଼ ବି ଆମ ସାଙ୍ଗରେ ସାମିଲ ହେଇଗଲା ରେ। ଇୟା ନା କ'ଣ?
ଏନା ମଙ୍କି, ମାନେ ମାଙ୍କଡ଼।
ଇୟା ନା, ଇୟା ନା?
ମୋ ନାଁ ରିୟା ଦେହୁରୀ।
କହିପାରିଲାନି କ'ଣ ଖନା।
ଟଇଆ।
ତ ଭଲ ନା କ'ଣ? ପବିତ୍ର। ୟା ନା କ'ଣ? ଏ କୁଜି, ଗୁଜି। ତା ନାଁ ହେଉଛି ଗୁଜି। ତା ନାଁ ଗୁଞ୍ଜନ ନା ଲୋ? ଶାଗ ଜଲ୍ଦି ଜଲ୍ଦି ନିକାଅ, ଭାତ ବସେଇଦେବା। ଗୁଞ୍ଜନ।
ଗୁଞ୍ଜନ।
ଆମର ଏଠି ସବୁ ଛୁଆ ଲାଗି ପଡ଼ିଛନ୍ତି। ଆମ ପୁଅଟା ହେଡ଼େ ବୁଲୁଛି, ନହେଲେ କାମ କରେଇ ଦେଉନି। ଆଉ ଜଲ୍ଦି ଜଲ୍ଦି ଆମର ରୋଷେଇ କରିଦେଇ ଖାଇଦେବା। ଆଜି ହେଉଛି ମଙ୍ଗଳବାର, ତ ଆଜି ସବୁ ସାଧା ଉପରେ ଆମର ସବୁ ଗୋଟେ ବସିଥିଲୁ। ଗୋଟେ ମନ କ'ଣ ହେଲା, କହିଲେ ଚାଲ ଛୁଆ ସବୁ ଆଜି ଭୋଜି କରି ଖାଇବା। ଭାତ, ଶାଗ ଭଜା ଆଉ ଡାଲମା। ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ଇଣ୍ଟେକ୍ସଟା ବଜେଇଲେ ଟିକେ ହନ୍ତାନି ପଦାକୁ ଆଣିକି?
ହଁ, କାଇଁ ହଉଛି ଇଏ?
ନାଇଁ ଥାଉ, ପଦାକୁ ଆଣିବାନି।
ହଁ, ତାର ନାହିଁ।
ଆମ ନିଆଁ ଜୋରସୋର ଜଳିଲା। ପାଣି ଗରମ ହେଲେ ଭାତ ହବ, ଭୋଜି ହବ। ଏଇଟା ମୋ ପୁଅ ଆଇଲାଣି।
ଏଇଟା ଆମ ରୋହନ।
କାନ୍ଦିଲାଣି।
ଇଆଡ଼େ ଦେଖା।
କାନ୍ଦୁନି, କାନ୍ଦୁନି। ଛାଡ଼ ତାକୁ, ଛାଡ଼, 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 ଛାଡ଼। ରାହୁଲ, ତାକୁ ଛାଡ଼େ। ଝିଅ ଗଲି ଝିଅ, ଏଇଠିକି ଆସ। ଯେତିକି ଶାଗ ଭୋଜି ହବ, ତମେ ଖାଇବନି? ଭାତଟେ ହବ, ଡାଲିଟେ ହବ, ଆଉ ଶାଗଟେ ବି ହବ।
ଚିକେନ ବି ହବ।
କେତେ ମାଣେ? କେତେ ମାଣେ ଫୁଟୁଛି କି?
ଚାରି ପାଞ୍ଚ ଚାରି।
ଖରା କିନ୍ତୁ ପ୍ରବଳ ହଉଛି। ରାହୁଲ, ତୁ କ'ଣ କାଲି ଶୁଖିଲାରେ ବାଳିଆ ମାରିବୁ? ହଁ।
ଇଏ କରିବୁ ରାହୁଲ ଭାଇ।
ଯାଉଛି।
ମୁଁ ଧରିଛି, ମୁଁ ଧରିଛି ପୁରା।
ତମେ କେହି ମାଡ଼ ଗୁଡ଼ ହେଇକି ଆମ ମୋବାଇଲ ଭାଙ୍ଗନି। ପୁଅ ଏଇଟା, ଦିଟାଙ୍କ ପୁଅ ଏଇଠି ଅଛନ୍ତି।
ରୋହନ କି ରୋହନ ତା ଫଟୋ ଉଠାଇନି।
ସେ ମାଛ ମାଂସ କଥା ଭୁଲିଯାଅ, ଶାଗ ଭାତ ଭୋଜି କରି ଖାଅ, ଦେଖିବ ତାର କେତେ ମଜା ନୁହେଁ?
ଆଉ କଣ? ଶାଗ ଖାଇବା ମତେ ଭଲ ଲାଗୁଛି।
ଲେମ୍ବୁ, ହଁ, ଆଉ ଲୁଣ ଲଙ୍କା।
ଭଲ ଲାଗେ।
ରୋହନ, ଆମର ଭୋଜି ଖାଇବୁନି? ପିଲା, ଆମ ଭୋଜିରେ କ'ଣ ହବ?
ଶାଗ, ଡାଲମା, ଭାତ, ଡାଲି।
ଆଉ କ'ଣ? ଆଉ ଲେମ୍ବୁ।
ଲେମ୍ବୁ, ଲୁଣ, ଲଙ୍କା।
ଆଉ କ'ଣ ଦେଖିବା ଆଉ ନା ସରୁ ଏଇତକ କାମ ଆଗ, ତାପରେ ଭାବିବା କ'ଣ ହବ। ଗୋଟେ ମସ୍ତି। ଖରା ପଇଲାଣି ତ ଏଠି, ଖରା ହେଲାଣି, କ'ଣ କରିବା?
ଏଇ ଆଡ଼କୁ ଟିକେ ଘୁଞ୍ଚ।
ନାଇଁ ମ, ତମେ ଛାଇ ଜାଗାକୁ ଧରି ଟେକି ପଳାଅ।
ସେଇଠିକି।
ଚାଉଳ ବଛା ସରିନି ରାଜା? ଚାଉଳ ବଛା ସରିନି? ବାଛି ଦିଅ ଆଉ ସାଇଡ୍ କରି ଥୋଇଦିଅ। ନିଆଁ ଲଗେଇବାରେ ବସି ପଡ଼। ପାଣି ଗରମ ହେଲେ ଚାଉଳ ଧୋଇ ଦେଇକିନା ପକେଇଦେବା। ତାପରେ କ'ଣ ଗୋଟେ କରିବା। ଆଉ ଆମର ଏପଟେ ଶାଗ ବି ନିକା ସରିଯାଇଥିବ। ଏ ପିଲାଟାକୁ ଟିକେ ଜୁମ୍ କର, ମାର ଗାଲୁଆଟାକୁ। କ'ଣ କରୁଛି? ଖାଲି ମଣିଷକୁ ହଇରାଣ କରଉଛି।
ହ୍ୟାଲୋ ମାମା, କଣ କରୁଛ?
ହଁ, ସେଇଠିକି। ମାଛ ମାଉଁସକୁ ଭୁଲି ଯାଅ, ଶାଗ ଭାତକୁ ଫେରି ଆସ ନା କି? ଆମେ ଆଜି ଗୋଟେ ଅଲଗା ପ୍ରକାରର ଭୋଜି କରିବା ନା। ଲୋକ ସମସ୍ତେ କିଏ ମଟନ, କିଏ ଚିକେନ, କିଏ ମାଛ, କିଏ ପନିର, ତ କିଏ କ'ଣ କଲାଣି ଭୋଜି। ଆମେ ଆଜି କରିବା ଭାତ, ଶାଗ ଭଜା। କଣ ମାମା? ଟଇଁ, ତୁ ଚାଉଳ ବାଛି ନ କୁଆଡ଼େ ଗଲୁ? ଆମ ପୁଅ ଉଠିଲାଣି, ତାକୁ ଟିକେ ଦେଖେଇ ଦେ। କ୍ୟାମେରା ଭାଇ, ଟିକେ ଆମ ପୁଅକୁ ଦେଖେଇ ଦିଅ ହଗୁରାକୁ।
ହଗୁରା ନା ହଗୁରାକୁ।
ହଗୁରାକୁ ଟିକେ ଦେଖେଇ ଦିଅ, ହଗୁରାକୁ।
ଆବେ ହେ ତାକୁ।
ହଗୁରା ତ ଶୋଇଛି ତାର।
ଆରେ, ମତେ କଣ ପାଇଁ ଧରୁଛୁ କି?
ପୁଅ ଆରେ ବସ ଏଇଠି ରୋହନ।
ମତେ ଖାଲି ହଲଉଛି ହଲଉଛି, ଖାଲି କଣ ହଲଉଛି ଉଠେଇଛି।
ହଁ, ଜବର। କାଲୁଣି ଯା କୋବି ଆଣ। କ କାଲୁଣି ଦେ କୋବି, ଆମେ ଭୋଜି କରୁଛୁ। ଦେହ କ'ଣ କହୁଛି? ସେ ମୁଗ ଯାଇ ଭଜା ଚାଲିଛି, ଡାଲମା ହବ। ଖାଉଛ? ଦେଖ ମୁହଁ, ଏରିଆ ଦେଖଉନି ମୁହଁ। କ'ଣ ଖାଉଛ କିଲୋ?
ଭତ୍ତା, ଡାଲି।
କେତେ ଆମେ କହିଲେ ଖାଲି ଶାଗ ଭାତ କରିବା, ଭାତ, ଡାଲି, ଅଣ୍ଡା, ଆଳୁ ଭର୍ତ୍ତା, ଶାଗ ଭଜା, ଲେମ୍ବୁ ଲୁଣ। ଖାଅ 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 ଖାଅ। ମୋ ପୁଅ କେମିତି ହେଉଛି? ବଡ଼ିକି ଲୁଣ ଦେଲୁ, ଲୁଣ ଦେବାକୁ ଭୁଲି ଯାଇଛି। ରୋହନ, ତୁ ଖା ମାମୁଁ ସାଙ୍ଗରେ। ଏ ହେ, ତାକୁ ଗୋଟେ ଅଲଗା ଥାଳିରେ ଦେବୁ, ସେ ତାକୁ ସବୁ ଖୁଆଇ ଦେବନି କାହାକୁ। ଏମିତି ହେଉଛି ମୋ ପୁଅ। ଆମର ଭୋଜି କମ୍ପ୍ଲିଟ୍ ହେଇଗଲା।
ଏଇଠି ପାଣି ନାହିଁ ଟିକେ। ଡାଲିର ତ ଝୋଳ ନାହିଁ।
ମୋ ପୁଅ କ'ଣ ସମସ୍ତଙ୍କର ଭୋଜିକି ଦେଖି ଦେଖି ଗଲାଣି ଲାଷ୍ଟ ଯାକେ। ବୋରକ ଷ୍ଟିଲ୍ ବାସନ ପାଉଁଜି ଦେଇକି। ହଁ, ଖାଇଚାଲ ଖାଇଚାଲ। କେମିତି ଲାଗୁଛି ରିୟା? କେମିତି ଲାଗୁଛି? ଭଲ ଲାଗୁଛି? ଡାଲମା କେମିତି ଲାଗୁଛି? ରାହୁଲ କ'ଣ ନାଜ କରି କରି ଖାଉଛି। ମୁଁ ଖାଇବିନି କି ଆଉ? ମୁଁ ଆଗ ଟିକେ ପାଣି ପିଏ। ହଉ, ଖାଇଚାଲ। ରୋହନ, ଏ ରୋହନ, ଏଇ କ'ଣ କରୁଛ? ଭୋଜି ଖାଉଛ? ହଁ। ଏଇ ତୁ ତମର ଖା, ତାଙ୍କ ପାଖକୁ କ'ଣ ଆଉଛ?
ଖାଇଦିଅ ବାକି।
ଆଉ କାହାର କ'ଣ ଦରକାର ପିଲେ?
ରାଜା, ତୋର କ'ଣ ଭର୍ତ୍ତା? ତୋର କ'ଣ କିରେ ରାହୁଲ? ରିୟା, ତୋର କ'ଣ ପୁଅ? ଆଉ ସଇଲା, ଖାଲି ରାଜାର ଟିକେ ଭର୍ତ୍ତା ଦରକାର। ତୁ ଖାଇସାରେ, ଭର୍ତ୍ତା ତୋର ଅଛି, ତାପରେ ଦିଆହବ।
ମତେ ଡାଲି।
ହଁ, ର ଯାଉଛି। ଡାଲମା ଦରକାର ନା?